କ'ଣ ଗୋଟେ କାମ ଚାଲିଛି ରାସ୍ତାର। ଚାଲ। ରାସ୍ତାରେ ଯୋଉଠି ରାସ୍ତାରେ ଭଲ ଭ୍ୟୁ ଆସିବ, ମୁଁ ଗୋଟେ ସିନେମାଟିକ୍ ନେବି ଆଉ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଚାଲ। ସମ୍ବିସାରେ ବାଟରେ ଆସି କନଫ୍ୟୁଜ୍ ହେଲେ, କେଉଁ ପଟକୁ ଯିବା, କେଉଁ ପଟୁ, ଏପଟ ନା ସେପଟ। ଏପଟେ ଗଲେ ଡାହାଣ ପଟେ କଟକ, ସିଧା ଗଲେ ଭୁବନେଶ୍ୱର। ଆମେ କୋଉ ପଟେ ଯିବା? ଏଇଟା କଟକ, ଏଇଟା ଭୁବନେଶ୍ୱର। ଆମେ ରାସ୍ତା ଉପରେ ଛିଡ଼ା ହେଇକି ଭାବୁଛୁ କୁଆଡ଼େ ଯିବୁ। ଡାହାଣ ପଟ ରାସ୍ତାକୁ ଗଲୁ, ଯେହେତୁ ସେପଟକୁ ଗଲାବେଳକୁ ଲେଟ୍ ହେଇଯିବ ବହୁତ। ଗାଇଜ୍, ସମ୍ବିତ ସାର୍ ଆସିକି କଟକର କେଉଁ ଗଳି ଭିତରେ ପଶିଛନ୍ତି ମୁଁ ଜାଣିନି। ଭାଇ, ଆମେ ହଜିଲୁ ଯଦି ସମ୍ବିତ ସାର୍ଙ୍କୁ କ'ଣ ଆଉ କହିବି?
ଟାଉନ ବଜାର, ଦୋକାନ ଗଳି, ଯୋଉଠି ହେଲେ ବାହାରିବ।
କଟକର ଗଳି ଭିତରେ ଆମେ ଜାଣିନୁ କେଉଁ ଗଳି ଭିତରେ ପଶିଯାଇଛୁ। ତ ଆମେ ଯଦି ହଜିଲୁ, ହଜିବୁ ଆଉ ହଜିବୁ ମାନେ ଆଉ କାହାକୁ ଦାୟୀ କରିପାରିବେନି, ଆମ ନିଜର ଭୁଲ। ଦେଖିବା ଆଜି ଆମେ ହଜୁଛୁ କି ନାହିଁ। ମାନେ କଟକରେ ରାସ୍ତାର ଅପସନ୍ର କମି ନାହିଁ। ତ ସମ୍ବିତ ସାର୍ ସେଇ ଅପସନ୍କୁ ଚୁଜ୍ କରି କରିକି ଗୋଟେ ଏମିତି ଜାଗାରେ ଆଣିଲେ, ରାସ୍ତା ସରିଗଲାଣି। ତଥାପି ରାସ୍ତା ସରିଗନି, ଅବା ସେପଟେ ଗଳି ଅଛି।
ସେଇଟା ମେନ୍ ରୋଡ଼କୁ ଗଳିଟା ଥିଲା।
ମାନେ ସତରେ କଟକରେ ରାସ୍ତାର ଅପସନ୍ ବହୁତ ଅଧିକା ମାତ୍ରା। ତ ଆମେ ଯୋଉଠି ବି ହଜିବୁ
ଫେରିବାର ନାହିଁ, ଫେରିବାର ନାହିଁ, ଯୁଆଡ଼େ ଯିବ ଆଗକୁ।
ଯୋଉଠି ବି ଆମେ ହଜିବୁ, ତା ଆଗକୁ ଆଉ ଗୋଟେ ଗଳି ଥିବ। ହଜିବା ଚାନ୍ସ ନାହିଁ, ଯୁଆଡ଼େ ଯାଇ ଯୁଆଡ଼େ ପହଞ୍ଚିବୁ। ସେଠି ବାଟ ଯୋଉ ବନ୍ଦ ଥିଲା, ଏପଟେ ଗୋଟେ ରାସ୍ତା ଥିଲା। ଆଜି କଟକ ଗଳିର ଏକ୍ସପେରିମେଣ୍ଟ ହେଉଛି, ତ ଦେଖିବା।
ମତେ ଲାଗିଲାଣି ଜିରୋ କୋଉଠୁ କେମିତି ଆସି ପହଞ୍ଚି ସେଇଠି ରୋଡ଼ କୋଉଠୁ ଆସିକି ବୁଲେଇ ବଙ୍କେଇ ପହଞ୍ଚିଗଲି, ଦେଖୁଛୁ।
ମାନେ ଆଜି ଆମେ ଏକ୍ସପେରିମେଣ୍ଟ କରିଥିଲୁ କ'ଣ କଟକ ଗଳିରେ ପଶିଲେ ହଜିଯିବୁ ବୋଲି, କିନ୍ତୁ ହଜିଲୁନି।
ବାଟ ପାଇବେନି, ଦେଖିଲା ବେଳକୁ
ଯୁଆଡ଼େ ହେଲେ ବାଟ ପାଇକି ଆସି ମହାନଦୀ ବିହାରରେ ପହଞ୍ଚିଗଲୁ, ମେନ୍ ରୋଡ଼ରେ ଆସି ପହଞ୍ଚିଗଲୁ। ତ କଟକରେ କେହି ବି ହଜିବେନି, ସବୁ ଗଳିର ଗୋଟେ ବାଟ ଥିବ, ଆସିକି ପହଞ୍ଚିବେ ମେନ୍ ରୋଡ଼ରେ। ଗାଇଜ୍, ଆଜି ସମ୍ବିତ ସାର୍ କ'ଣ ଚାନ୍ଦି ଭଣ୍ଡାରକୁ ଆଣିଛନ୍ତି, ତ ଦେଖିବା ଆଜି ଚାନ୍ଦି ଭଣ୍ଡାରରେ କ'ଣ ହେଉଛି। ଚାଲ, ସମ୍ବିତ ସାର୍ ଚାନ୍ଦି ଭଣ୍ଡାର ମୋତେ ଗୋଟେ ଆଙ୍କଲେଟ୍ ଗିଫ୍ଟ ଦେଲେ। ତ ଚାଲନ୍ତୁ, ସମ୍ବିତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।
ହଁ ନା।
ସମ୍ବିତ ସାର୍ଙ୍କୁ କହୁଛି କ୍ୟାରେଟ୍ ଲେନ୍ ଟିକେ ନେଇଯାଆନ୍ତୁ। ସମ୍ବିତ ସାର୍ ଛାନିଆ ହେଇକି ମୋ ପୁଅ ବାନ୍ଧିଲେ।
ମୋ ଗାଣ୍ଡରେ ପାଣି ନାହିଁ।
ଏପଟକୁ ମୁଁ ଆସିଥିଲି, ଗାଡ଼ିଟା ବୁଲେଇଥିଲି ଏପଟକୁ, ମାନେ ଏପଟକୁ ଯିବା ପାଇଁ, କିନ୍ତୁ ସମ୍ବିତ ସାର୍ ମୋତେ ଚାନ୍ଦି ଭଣ୍ଡାରରେ ନେଇକି ପୁରେଇଲେ।
ଶୁଣ ଶୁଣ। 1500 2000 ଟଙ୍କା ମୁଣ୍ଡ ହେଲା। 1500 2000 ଟଙ୍କାରେ ଯାହା ମିଳିବ କହିବି।
ଗାଇଜ୍, ଆପଣମାନେ ଦେଖିପାରୁଥିବେ ସମ୍ବିତ ସାର୍ ମୋତେ କେଉଁ ଭଳି ଇଏ କରୁଛନ୍ତି, ଇଏ କରୁଛନ୍ତି।
ଇଏ କରୁଛନ୍ତି କ'ଣ? ମୋର ଭାଇ ମୁଣ୍ଡ ଯେତିକି ମୁଁ କହିବିନି। ମୁଣ୍ଡ ଦେଖୁ ଏଇନା ଟୋଟାଲି 1.5 ଲକ୍ଷରୁ ଷ୍ଟାର୍ଟ ହେବ, କିଏ ସମ୍ଭାଳିବ ତାକୁ?
ନା ନା, 1.5 ଲକ୍ଷ ଷ୍ଟାର୍ଟ ହବନି, 30, 40 କେତେ ବି।
ଯିବିନି, ଏଇଠୁ ଜୁଆର ଏଇଠୁ ଜୁଆର।
ଭାଇରେ।
କ୍ୟାରେଟ୍।
ହଉ ଚାଲ। I love diamond.
Diamond.
Not gold. I love silver, କିନ୍ତୁ ଗୋଲ୍ଡ ଏତେ ଭଲ ଲାଗେନି। ଆସିକି ଆମେ ତାଳଦଣ୍ଡା କେନାଲରେ। ଭାଇ, ଚାନ୍ଦି ଭଣ୍ଡାରୁ ଗୁଗୁଲ ମ୍ୟାପ୍ ମାରିଥିଲୁ ବୋଲି ଆମେ ହଜି।
ଗଲୁ 10 କିଲୋମିଟର ସେଇଠି ଏପଟ ସେପଟ ବୁଲିଲୁ, କିନ୍ତୁ ବାଟ ପାଇଲୁନି। ତାପରେ ଗୁଗଲ ମ୍ୟାପ୍ ବନ୍ଦ କଲା ପରେ ବାଟ ପାଇଲୁ। ହାଇ ଗାଇଜ୍, ମୁଁ ପୁଣି ଆସିଗଲି ନେକ୍ସଟ ଡେର ଭିଡ଼ିଓରେ। ତ କାଲି ଯାହା ହେଇଥିଲା ଆଜି ବି ସେଇଆ ହବାକୁ ଯାଉଛି, ସେଥିପାଇଁ ମୁଁ ସେଇଟା ଆଡ଼୍ କରିବି। ଚାଲନ୍ତୁ ଦେଖିବା ଆଜି କ'ଣ ସେମ୍ ଜିନିଷ ହେଉଛି କି ନାହିଁ। ଗାଇଜ୍, ଏବେ ତେଲ ପଡ଼ିବ ପେଟ୍ରୋଲ ପମ୍ପରେ।
ପଇସା ଦଉନୁ।
ଆଉ ସନସେଟ୍ ଭ୍ୟୁଟା ମସ୍ତ ଅଛି।
ପଇସା ତ ପେଟ୍ରୋଲ ପକେଇବା।
କ'ଣ କ'ଣ?
ପଇସା ଦଉନୁ ପେଟ୍ରୋଲ ପକେଇବା।
ପଇସା ମୁଁ ହଁ ଦେଇପାରିବି, 100 ଟଙ୍କା ଦେବି। ଆଉ
ଭିଡ଼ ପ୍ରବଳ।
100 ଟଙ୍କା ଦେବି। ସମ୍ବିତ ସାର୍ଙ୍କୁ ପଛରେ ନେଇ ଲଗେଇଦିଅ, ପଛରେ ନେଇ ଲଗେଇଦିଅ, ଓହ୍ଲେଇ ପଡ଼ିବ।
ପଇସା
ମାନେ ସମ୍ବିତ ସାର୍ ପଇସା ଦେବେ ସବୁବେଳେ, ସବୁବେଳେ ମୋଠୁ ମାଗିକି ନେଇଯିବେ। 100 ଟଙ୍କାଟେ ମିଳିବ। 100 ଟଙ୍କା ନା ଆଉ କେତେ?
ଅଛି କି ଆହୁରି ପଇସା?
ନାଇଁ, ଆଉ ରେଜା ନାହିଁ।
ଦଉନା ଦେ, ଖାଇବାକୁ ଦେବି ତ।
ଆଉ କେତେ? ସମ୍ବିତ ସାର୍ ସବୁବେଳେ ପଇସା ମାଗୁଛନ୍ତି। 200 ଟଙ୍କା ତେଲ ପଡ଼ିବ। ଚାଲ, ଡେଷ୍ଟିନେସନରେ ଗାଇଜ ଆସି ପହଞ୍ଚି ଯାଇଛୁ, କିନ୍ତୁ ଅଲଗା ଜାଗାରେ ଗାଡ଼ି ରଖୁଛୁ। ସେଇଟା ଡିକି ଭିତରେ ପୁରାଅ, ଏଇଟା ଡିକି ଭିତରେ ପୁରାଅ। ସମ୍ବିତ ସାର୍ ତାଙ୍କର ହେଲମେଟ୍ ଫେଲମେଟ୍ ଖୋଲିକି ରେଡ଼ି ହେଉଛନ୍ତି। ଗାଇଜ, ଆମେ ଡେଷ୍ଟିନେସନ୍ ଭିତରକୁ ଯାଉଛୁ। ତ ଚାଲନ୍ତୁ, ସମ୍ବିତ ସାର୍ ଟିକେ କ'ଣ, ସମ୍ବିତ ସାର୍ ଟିକେ
କଣ?
ଆସନ୍ତୁ, ଆସ। ସମ୍ବିତ ସାର୍ ଆଜି ପୁଣି ଦେଲେ। ସମ୍ବିତ ସାର୍, ଏଇଟା ତମର ନା ମୋର?
ହୁଁ।
ଏଇଟା ସମ୍ବିତ ସାର୍ଙ୍କର। ସମ୍ବିତ ସାର୍ ମତେ ନେଇକି ଗଲେ ଚାନ୍ଦି ଭଣ୍ଡାରକୁ, ଦେଖିଲା ବେଳକୁ ନିଜର କିଣିଲେ ଜୟଲୁକାସର। ଗାଇଜ, ଏବେ ଆମେ ଆସିକି ପହଞ୍ଚିଗଲୁ। ପହଞ୍ଚିଗଲା ପରେ ଏବେ ଘରକୁ ଯିବୁ। 9ଟା ବାଜିଗଲାଣି।
ହଁ, ବାଜିଲାଣି।
9ଟା ବାଜିଗଲାଣି।
ହୁଁ।
ଏ ମା, ଏଇନା କଣ ହବ?
ଆଉ ଥରେ।
ଏ ମା, ଏଇନା କଣ ହବ?
ଏ ମୁଁ ଖେଳିବାକୁ ଯିବି ଶୀଘ୍ର।
ସେଇଆ ତ କହୁଛି, 9ଟା ବାଜିଲାଣି, ସମ୍ବିତ ସାର୍ କେମିତି ଯିବେ ଯେ? ହଉ ଗାଇଜ, ମୁଁ ଏବେ ରହିଲି। ଆଜି ପାଇଁ ଏତିକି ବ୍ଲଗ୍ଟି। ଆଜି 2ଟା ବ୍ଲଗ୍, ମାନେ 2 ଦିନର ବ୍ଲଗ୍ଟି ମାନେ ଆପଣମାନଙ୍କୁ ସେୟାର କରିବି। ଦେଖା ହବ ନେକ୍ସଟ ବ୍ଲଗ୍ରେ। ବାଏ।